ଅଧିକାରୀ ଜବରଦଖଲକାରୀ ମଧୁଚନ୍ଦ୍ରିକା, ସରକାର ହରାଉଛନ୍ତି ରାଜସ୍ୱ। କଟକ ମହାନଗର ନିଗମ ଅଧିକାରୀ ଓ ଜବରଦଖଲକାରୀଙ୍କ ମଧୁଚନ୍ଦ୍ରିକାରେ ସିଏମ୍ସି ପାର୍କିଂ ସ୍ଥାନରେ ବଢ଼ିଚାଲିଛି ବେଆଇନ ଉଠା ଦୋକାନ। ସିଏମ୍ସିର କିଛି ଅଧିକାରୀ ପାର୍କିଂ ସ୍ଥାନକୁ ଉଠା ଦୋକାନୀଙ୍କୁ ଭଡ଼ା ଲଗାଇବା ଦ୍ୱାରା ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ସହିତ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବିଭାଗୀୟ ଅଧିକାରୀଙ୍କ ଲିଖିତ ଅଭିଯୋଗ ପରେ ମଧ୍ୟ କଟକ ମହାନଗର ନିଗମ କମିଶନରଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଲା କଟକ ଜିଲ୍ଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ ଶାଖା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।
କଟକର ପରିଚାଳକ ବା ଆବାହକ ଆମର ଜିତେନ୍ଦ୍ର ସାହୁ ମହୋଦୟ ଏଇଭଳି ଭାବରେ ଆମର ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରି ସେ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ଆଗାମୀ ଦିନରେ।
Please subscribe Awaaz Media on YouTube and press the bell icon.